ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ଖୁସିରେ ଭଲରେ ରୁହନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଏବେ ମୁଁ ଗଛରୁ ତୋଳିକି ଆଣିଲି ସଜନା ଶାଗ, ତାକୁ ଏବେ କାଟିକି ଭାଜିବି। ଚାଲନ୍ତୁ, ଆଉ କ'ଣ ରୋଷେଇ କରୁଛି ଆପଣଙ୍କୁ। ମୁଁ ଏବେ ବତୁଭଣ୍ଡା ତରକାରୀ କରିଛି। ବତୁଭଣ୍ଡାକୁ ଭାଜିକି ପିଠା କରିକି ଆଳୁ ଦେଇକି ତାକୁ ମସଲା କରିକି ତରକାରୀ ଆଣିଛି। ବାଇଗଣ ଭାଜିଛି, ଭେଣ୍ଡି ପୋଡ଼ିଛି। ମୁଁ ଏବେ ଭାତ ବସେଇଛି।
No, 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 no.
ଆମର ନୂଆ ସୋଲ ତୋଡ଼ା ହେଇଛି, ପାଣି ୱାଶ ପାଇଁ ଛଡ଼ା ହେଇଛି। ଆମର ଏଠି ଟେପ୍ ଲଗା ହେଇଛି, ଚାଲନ୍ତୁ ଦେଖିବା। ଏଇଟା ଆମ ରୋଷେଇ ଘର। ରୋଷେଇ ଘର ଭିତରେ ସିଙ୍କ୍ ଲାଗିଛି, ପାଇପ୍ ଲାଗିଛି ହାତ ଧୋଇବା ପାଇଁ।
पिया जो मिले तो।
ଏଇଟା ଆମ ପିଣ୍ଡା। ପିଣ୍ଡାରେ ଗୋଟେ ପାଇପ୍ ଲାଗିଛି ବେଲାସନ ଧୋଇବା ପାଇଁ। ଚାଲନ୍ତୁ, ଆମ ବାଥରୁମରେ କ'ଣ ଲାଗିଛି ଦେଖି। ଇଏ ହେଉଛି ଆମ ବାଥରୁମ୍। ବାଥରୁମ୍ ଭିତରେ ଏଇଟା ଗୋଟେ ପାଇପ୍ ଲାଗିଛି, ଏଠି ଗୋଟେ ପାଇପ୍ ଲାଗିଛି।
ମଙ୍ଗଳं ଭଗବାନ ବିଷ୍ଣୁ ମଙ୍ଗଳं ମଧୁସୂଦନ ମଙ୍ଗଳं ମଙ୍ଗଳं ମାଧବ।
କୁକୁଡ଼ା ଖାଇବେ।